ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଖରେ ପହଞ୍ଚିବ ଲାଇଫ୍ ଲାଇନ୍। ଅନ୍ଧାରୀ ସୁଡ଼ଙ୍ଗରୁ ଫେରିବ 41 ଜୀବନ।
रेस्क्यू ऑपरेशन लगातार चल रहा है। उम्मीद की जा रही है कि आज ये रेस्क्यू ऑपरेशन खत्म होगा।
बाधाएं जो भी आनी थी उनको हम पार कर चुके हैं।
ଅନ୍ତିମ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦିନରାତି ଏକ କରି କାମ କରୁଛନ୍ତି ରେସ୍କ୍ୟୁ ଟିମ୍। ଅଗର ଡ୍ରିଲିଂରେ ବାଧା ସୃଷ୍ଟି କରିଥିଲା ଟନେଲର ଷ୍ଟିଲ୍ ରଡ୍, ଯାହାକୁ ଗ୍ୟାସ୍ କଟରରେ କାଟି ସଫା କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। 60 ମିଟର ବାଧକ ମଧ୍ୟରୁ 45 ମିଟର ପାର କରିସାରିଲାଣି ଲାଇଫ୍ ଲାଇନ୍ କୁହାଯାଉଥିବା ପାଇପ୍।